ଏଣିକି ଗ୍ରାଜୁଏଟ୍ ହେଲେ ମିଳିବ ଲକ୍ଷେ ଟଙ୍କା। ବଜେଟ୍ରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆର୍ଥିକ ଅନଗ୍ରସର ଝିଅଙ୍କ ନାଁରେ ସରକାର ରଖିବେ 20,000 ଟଙ୍କା। ଏଥିସହ ସ୍ନାତକ ପାସ୍ କଲା ପରେ ଯୁବତୀଙ୍କୁ ମିଳିବ ₹1 ଲକ୍ଷ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିବେ ଆଉ ସେମାନେ ଆର୍ଥିକ ଅନଗ୍ରସର ଶ୍ରେଣୀରେ ଆସୁଥିବେ, ସେମାନେ ଏହାର ଲାଭ ପାଇପାରିବେ। ଏହାଫଳରେ ଆର୍ଥିକ ଅନଗ୍ରସର ଯୁବତୀମାନେ ଆଗକୁ ଯାଇ ଅଧିକ ପାଠ ପଢ଼ିପାରିବେ। ଏହି ସହାୟତା ରାଶି ସେମାନଙ୍କର ପାଠପଢ଼ା କାମରେ ଆସିବ।
ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା। ଏହି ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯାହା ଆର୍ଥିକ ଦୁର୍ବଳ ପରିବାର ବର୍ଗର ପରିବାରର ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ସ୍ନାତକ ସମାପ୍ତ କରିବା ପରେ ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ।
ଆଜି ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଐତିହାସିକ ଯୋଜନା ଘୋଷଣା କରିଛନ୍ତି, ଯାହା ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଝିଅ ପିଲା ରହିଛନ୍ତି, ସେମାନେ ତାଙ୍କ ବାପା ମା ସେମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଆର୍ଥିକ ସହଯୋଗ ସେମାନଙ୍କୁ ମିଳିପାରୁନି, ସେଇ କ୍ଷେତ୍ରରେ ଏଇ ଯେଉଁ ଯୋଜନା ରହିଛି କନ୍ୟା ସୁମଙ୍ଗଳ ଯୋଜନା, ସେମାନଙ୍କୁ ସହାୟକ ହେବ ବା ସୁଯୋଗ ସେମାନଙ୍କୁ ମିଳିବ ଯେ ପାଠ ପଢ଼ିବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଅନେକ ଛାତ୍ରୀ ରହିଛନ୍ତି, ଯେଉଁମାନେ ଯୁକ୍ତ 2 ବା ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କନ୍ୟା ସୁମଙ୍ଗଳ ଯୋଜନା ବାସ୍ତବରେ କେତେ ସୁବିଧା ହେବ। ଯେଉଁମାନେ ରହିଛନ୍ତି ଛାତ୍ରୀ ରହିଛନ୍ତି, କ'ଣ କହିବେ, ଏଇ ଯେଉଁ କନ୍ୟା ସୁମଙ୍ଗଳ ଯୋଜନା ଆରମ୍ଭ ହେଇଛି, ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲା ଅଛନ୍ତି ସେମାନଙ୍କୁ କେତେ ସୁବିଧା ହେବ ହାୟର ଷ୍ଟଡି ପାଇଁ ହେଉ ବା କିଛି ଗୋଟେ ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ପଢ଼ିବା ପାଇଁ?
ଯେଉଁମାନେ ଆଜିକାଲି ଦୁନିଆରେ ମାନେ ଯେଉଁମାନେ ଗରିବ ଛାତ୍ର ମାନେ ହେଇଥାନ୍ତି, ଛାତ୍ରୀ ଯେଉଁମାନେ, ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ମିଳିନଥାଏ। ତାଙ୍କ ଘରର ଆର୍ଥିକ ପରିସ୍ଥିତି ହିଁ ସେମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି, ତା ଦ୍ୱାରା ବହୁତ ପିଲା ମାନେ ବହୁତ ଛାତ୍ରୀମାନେ ବେନିଫିଟ୍ ହେଇପାରିବେ, ସେମାନେ ପାଠ ପଢ଼ିପାରିବେ ଆଉ ତାଙ୍କ ସ୍ୱପ୍ନକୁ ପୂରା ମଧ୍ୟ କରିପାରିବେ।
ନିହାତି ଭାବରେ ସରକାରଙ୍କ ତରଫରୁ ପୂର୍ବରୁ ଯଦି ଦେଖିବା ତେବେ ସେଭଳି କୌଣସି ଯୋଜନା ନଥିଲା ଯେ ସେମାନଙ୍କୁ ଆର୍ଥିକ ସହଯୋଗ ଏକାଥରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ତେଣୁ ଏଇ ଯୋଜନା କେତେ ସୁବିଧା ହେବ?
ନିହାତି ରୂପେ ଏଇଟା ବହୁତ କିଛି ସୁବିଧା ଆଣିଦେଇପାରିବ। ଯେଉଁ କନ୍ୟା ଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, କାରଣ ତାଙ୍କ ଘରର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସେମାନେ ଷ୍ଟାର୍ଟିଂରେ ତ 20,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ମାନେ ସ୍ନାତକ କମ୍ପ୍ଲିଟ୍ ପରେ ତାଙ୍କୁ 1,00,001 ଟଙ୍କା ରାଶି ପ୍ରଦାନ କରାଯାଇପାରିବ। ତ ତାଙ୍କର ଯେଉଁ ଭବିଷ୍ୟତ, ତାଙ୍କର ଯେଉଁ ଡ୍ରିମ୍ସ ଅଛି କି ଏତିକି ବଡ଼ ଚାକିରି କରିବେ, ତ ସେଟାକୁ ପୁରା କରିବାରେ ମଧ୍ୟ ଏଇଟା ବହୁତ କିଛି ସୁବିଧା ଆଣିଦେଇପାରିବ। ସେମାନେ ନିଜର ଆଶାକୁ ପୂରଣ କରିପାରିବେ, ଯେହେତୁ ସରକାର ଆମକୁ ଏତେ ସାରା ହେଲ୍ପ କରୁଛନ୍ତି। ତ ବେଟି ବଚାଓ ବେଟି ପଢ଼ାଓ ଏମିତି ବି ଆମର ବହୁତ କିଛି ସରକାର ଆମ ପାଇଁ କରିଛନ୍ତି। ତ କନ୍ୟା ଛାତ୍ରୀଙ୍କ ପାଇଁ ତ ନିହାତି ରୂପେ ଏଇଟା ବହୁତ ବଡ଼ ହେଲ୍ପ କରିପାରିବ।
ସରକାର ଯେହେତୁ କନ୍ୟାମାନଙ୍କୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ସେ ସବୁବେଳେ ସବୁ ସୁବିଧା କରୁଛନ୍ତି। ଆଉ ଆଜିର ଏ ସୁବିଧାରେ କନ୍ୟାମାନଙ୍କ ପାଇଁ ବହୁତ ସୁବିଧା ହେଇପାରିବ। ଯେମିତିକି ସେମାନେ ଡ୍ରପ୍ ଆଉଟ୍ ଅଧାରୁ ନେଇଯାଉଛନ୍ତି, ତ ସେମାନଙ୍କୁ ଆର୍ଥିକ ସହଯୋଗ ମିଳିଲେ ସେ ଆଗକୁ ଯାଇପାରିବେ, ତାଙ୍କର ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିପାରିବେ କି ତାଙ୍କର କୋର୍ସ କମ୍ପ୍ଲିଟ୍ କରିପାରିବେ। ତ ସରକାର ବହୁତ ସୁନ୍ଦର ସୁବିଧାଟା ଆଜି କରିଛନ୍ତି, ତ ସେଥିପାଇଁ।
ନିହାତି ଭାବରେ କ'ଣ କହିବେ ଝିଅ, ଏଇ ଯେଉଁ ମିଳିବ ଲକ୍ଷେ ଟଙ୍କା, ଯେଉଁ ଛାତ୍ରୀମାନେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ ସେମାନେ ଅଧିକ ପାଠ ପଢ଼ିବେ, ହାୟର ଷ୍ଟଡି କରିବେ ବା କିଛି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେମାନଙ୍କ ପାଇଁ କେତେ ସୁବିଧା ହେବ ଆର୍ଥିକ ସହାୟତା?
ନିହାତି ଭାବରେ ଏଇ ଯୋଜନା ଛାତ୍ରୀମାନଙ୍କ ପାଇଁ ବହୁତ ବହୁତ ଛାତ୍ରୀମାନଙ୍କୁ ଆଗକୁ ନେବ, ଯେଉଁମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଆଗକୁ ଯାଇପାରୁନାହାନ୍ତି, ତାଙ୍କ ଡ୍ରିମ୍ ପୁରା କରିପାରୁନାହାନ୍ତି। ଏଇ କନ୍ୟା ସୁମଙ୍ଗଳ ଯୋଜନା ଅନୁସାରେ ସେ ବହୁତ ଡେଭଲପ୍ କରିପାରିବେ।
କନ୍ୟା ସୁମଙ୍ଗଳ ଯୋଜନା ମାଧ୍ୟମରେ ଯେହେତୁ 20,000 ଟଙ୍କା ଆଗୁଆ ଡିପୋଜିଟ୍ ହେଇଯାଉଛି, ତ ପିତାମାତା ଖୁବ୍ ଖୁସିରେ ତାକୁ ଭଲ ବିଦ୍ୟାଳୟରେ ପଢ଼େଇକି ଆଗକୁ ନେଇପାରିବା ସହିତ ସ୍ନାତକ କମ୍ପ୍ଲିଟ୍ ହେଲା ପରେ ଯେଉଁ ଲକ୍ଷେ ଟଙ୍କା ମିଳୁଛି, ଯାହାଦ୍ୱାରା ସେମାନେ ଆହୁରି ଆଗକୁ ନେଇକି ତାଙ୍କ ଝିଅର ଗୋଟେ ଭଲ ଭବିଷ୍ୟତ ଦେଖିପାରିବେ। ୟାଠୁ ଭଲ ଯୋଜନା କ'ଣ ବା ହେଇପାରିବ?
ନିଶ୍ଚିତ ଭାବରେ ଯଦି ଦେଖିବା ତେବେ ପୂର୍ବରୁ ଛାତ୍ରୀମାନେ କ୍ଷେତ୍ରରେ ଯଦି ଦେଖିବା ତେବେ ଅଧିକାଂଶ ସ୍ଥାନରେ ଆମେ ଦେଖୁଥିଲୁ ପିଲାମାନେ ଡ୍ରପ୍ ଆଉଟ୍ ହେଉଥିଲେ। ତ ବାପା ମା ଅଧିକାଂଶ କ୍ଷେତ୍ରରେ ସେମାନଙ୍କ ପିଲାକୁ ପାଠ ପଢ଼ାଇବା ପାଇଁ ବା ଗୋଟେ ସୋପାନରେ ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ବା ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ପୂରଣ ହୋଇପାରିନଥିଲା କେବଳ ଏଇ ଆର୍ଥିକ ସମସ୍ୟା ପାଇଁ। ତେଣୁ ନିହାତି ଭାବରେ ଇଏ ଗୋଟେ ଐତିହାସିକ ଆମେ କହିପାରିବା ଯେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ କନ୍ୟା ସୁମଙ୍ଗଳ ଯୋଜନାରେ ସେମାନଙ୍କୁ 20,000 ଟଙ୍କା ସେମାନଙ୍କ ନାଁରେ ଡିପୋଜିଟ୍ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସ୍ନାତକ ସାରିବେ, ତାହା ₹1,00,001 ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଏଇ ଟଙ୍କା ନିଶ୍ଚିତ ଭାବରେ ସେମାନଙ୍କର ହାୟର ଷ୍ଟଡି ହେଉ ବା ସେମାନେ ଯେଉଁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାହା ମଧ୍ୟ ପୂରଣ ହୋଇପାରିବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।